ଦେଣ୍ଡୋଗୁଡା ଗ୍ରାମରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବ। କେସିଙ୍ଗା ବ୍ଲକ ଲଇତରା ଗ୍ରାମ ପଞ୍ଚାୟତ ଅଧୀନ ଦେଣ୍ଡୋଗୁଡା ଗ୍ରାମରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। 2 ଦିନ ଧରି ରୀତିନୀତି, ହୋମ ଯଜ୍ଞ, ଭଜନ କୀର୍ତ୍ତନରେ କମ୍ପି ଉଠୁଛି ଗାଁ ପରିସର। ପରମ୍ପରା ଅନୁଯାୟୀ ଗ୍ରାମବାସୀ ସମସ୍ତେ ନୂଆ ଟାଙ୍ଗିଆରେ ସାହାଡ଼ା ଗଛ କାଟି ମନ୍ଦିରକୁ ଅଣାଯାଇ କୁମ୍ଭଭରା କାର୍ଯ୍ୟକ୍ରମ ଗୁରୁବାର ଦିନ ଅନୁଷ୍ଠିତ କରାଯାଇଥିଲା। ଶୁକ୍ରବାର ବିଗ୍ରହ ପ୍ରତିଷ୍ଠା ସହ ହୋମଯଜ୍ଞ, ପୂଜାପାଠ, ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଗ୍ରାମବାସୀ ମଉଜ ନେଉଥିବା ଦେଖିବାକୁ ମିଳୁଛି। ଉତ୍ସବରେ କଳାହାଣ୍ଡି ଯାଦବ ମହାସଭା ସଭାପତି ତଥା କେସିଙ୍ଗା ନଗରପାଳ ଶ୍ରୀ ନୃପରାଜ ଯାଦବ, ଯୁବ ଯାଦବ କଳାହାଣ୍ଡି ସଭାପତି ଗୋବିନ୍ଦ ବନଛୋର, ତ୍ରିପୁରା ନାୟକ, ପଙ୍କଜ ଗୌଡ଼, ଲଇତରା ସରପଞ୍ଚ ଅଶୋକ ପୋଡ଼ ଯୋଗଦାନ କରିଥିଲେ। ଗାଁ ଲୋକଙ୍କ ପୂର୍ଣ୍ଣ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବରେ ସମାପନ ହୋଇଥିଲା। ଅର୍ଜୁନ ପୋଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।